ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ପହଞ୍ଚିଲା ଇଡି। 2000 ଟଙ୍କା ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ କରୁଛନ୍ତି ପଚରାଉଚରା। 3 ଦିନ ହେଲା ଟଙ୍କା ବଦଳାଇବାକୁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଦିନ ମଜୁରିଆ। ଉଠିଲା ପ୍ରଶ୍ନ, ଏମାନେ କେଉଁଠୁ ଆଣିଲେ ଏତେ ଟଙ୍କା? ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ବାହାରୁଛି ନାକଫଟା ଦୁର୍ଗନ୍ଧ। ସ୍କୁଲରେ ବସି ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଦୁଇଟି ଶିକ୍ଷାବର୍ଷରେ ଛାଡ଼ିଲେଣି 30 ପିଲା। ସ୍ଥାନୀୟ ଅଞ୍ଚଳରେ ଚଳିବା ହେଉଛି କଷ୍ଟକର। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନାଁ। ମା ମାଣିକେଶ୍ୱରୀ ନାଁରେ ନାମିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବିହାର ଖଜାକୁ ମିଳିଲା ଜିଆଇ ଟ୍ୟାଗ୍। ପୁରୀ ଖଜାକୁ କେବେ ମିଳିବ ମାନ୍ୟତା? ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଆସୁଛି ମିଷ୍ଟାନ୍ନ ଖଜା। 56 ଭୋଗର ଅଂଶବିଶେଷ ଭାବରେ ରହିଛି ନିଆରା ପରିଚୟ। ଉଠିଲା ପ୍ରଶ୍ନ, ଖଜାର ଉତ୍ପତ୍ତି କେଉଁଠି, ଓଡ଼ିଶା ନା ବିହାରରେ? ପୁରୀରେ ରାଜ୍ୟପାଳ ରଘୁବର ଦାସ ଶପଥ ନେବା ପରେ କଲେ ମହାପ୍ରଭୁଙ୍କ ଦର୍ଶନ। ସିଂହଦ୍ୱାରରେ ରାଜ୍ୟପାଳଙ୍କୁ କରାଗଲା ଭବ୍ୟ ସ୍ୱାଗତ। ଶପଥ ପୂର୍ବରୁ ସପରିବାର କରିଥିଲେ ଦର୍ଶନ। କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ସିନେ କଳାକାରଙ୍କ ବୟକଟ୍ ଏବଂ ଅସୂୟା ଭାବକୁ କଲେ ବିରୋଧ। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ କଲେ ସମର୍ଥନ। କହିଲେ, ମୋ ବାୟୋପିକ୍ରେ ଅଭିନୟ କରିବେ ମନୋଜ। ମହାରାଷ୍ଟ୍ରରେ ତେଜୁଛି ସଂରକ୍ଷଣ ଦାବି। ଗୋଟିଏ ଦିନରେ 9 ଜଣଙ୍କର ଆତ୍ମହତ୍ୟା। 13 ଦିନରେ ଗଲାଣି 20 ଜୀବନ। ସେପଟେ ବିବାଦର ସମାଧାନ ନେଇ ବସିଛି ସର୍ବଦଳୀୟ ବୈଠକ। ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ପହଞ୍ଚିଲା ଇଡି। 2000 ଟଙ୍କା ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରିବା ସହିତ କରୁଛନ୍ତି ତନାଘନା। ଟଙ୍କା ବଦଳାଇବା ଲାଗି ଆରବିଆଇ ସାମ୍ନାରେ ଲୋକଙ୍କର ଭିଡ଼ ଏବେ ବି ଜମିଛି। ପୂର୍ବରୁ ଆରବିଆଇରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଟିମ୍ ପହଞ୍ଚିଥିଲେ। ଟଙ୍କା ବଦଳାଇବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା କରିଥିଲେ। ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କର ଆଧାର କାର୍ଡ ଯାଞ୍ଚ କରିବା ସହିତ ଫଟୋ ଉଠାଇଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 3 ଦିନ ହେବ ଆରବିଆଇ ଭୁବନେଶ୍ୱର ଶାଖାରେ ଲୋକଙ୍କ ଭିଡ଼ ଜମୁଛି। ଆଜି ସକାଳୁ ବି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେମାନଙ୍କ ଭିତରେ ଅଧିକାଂଶ ଦିନ ମଜୁରିଆ ଥିବା ସୂଚନା ରହିଛି। ଗତକାଲି 20,000 ଟଙ୍କା ବଦଳରେ 200ରୁ 300 ଟଙ୍କା କମିଶନ ପାଇବା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ନୋଟ୍ ବଦଳାଇବାକୁ ଆସିଥିବା କିଛି ମହିଳା ଏବଂ ପୁରୁଷ। ଆଜି ମଧ୍ୟ ସମାନ ପ୍ରତିକ୍ରିୟା ଆସିଛି। ଏତେ ପରିମାଣରେ 2000 ଟଙ୍କିଆ ନୋଟ୍ ଆସିଲା କେଉଁଠୁ, ତାକୁ ନେଇ ସନ୍ଦେହ ବଢ଼ିଛି। ଟଙ୍କା ବଦଳ କରିବାକୁ ଏମାନଙ୍କୁ କିଏ ପଠାଉଛି? ସନ୍ଦେହ ହେଉଛି ଯେ ପୋଲିସ ନଜରରୁ ବଞ୍ଚିବା ପାଇଁ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲକୁ ନିୟୋଜିତ କରିଛନ୍ତି ଧନୀ ଶ୍ରେଣୀର ଲୋକ। ବ୍ୟାଙ୍କରେ ଟଙ୍କା ବଦଳ କଲେ କାଳେ ଧରା ପଡ଼ିଯିବେ, ସେହି ଭୟରେ ସମୟ ସରିଯିବା ପରେ ସିଧା ଆରବିଆଇ ଶାଖାରେ ଲୋକଙ୍କୁ ଲଗାଇ ନିଜ କଳା ଟଙ୍କାକୁ ଧଳା କରିବାରେ ଲାଗି ପଡ଼ିଛନ୍ତି।
ତାଙ୍କେ ଯାହା ପଚାରିଲେ କହିଦେଲି ତାଙ୍କୁ। ହଁ, କଣ ସେ କୋଉଠୁ ହେଲା?
ମୁଁ ଦି ଖଣ୍ଡ ଆଣିଛି ମୋ ପୁଅ।
ହଁ, ଦି ଖଣ୍ଡ।
20,000 ଅଛି ବୋଲି କହିଲେ ଆପଣଙ୍କୁ?
ନାଇଁ ତ।
କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି। ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କଣ ହଉଛି କଣ ନାହିଁ। ହେଲା, କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ, ହଁ, ଆମେ ଭେରିଫିକେସନ କରିବେ ନା, ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ, ହେଲା।
ତେବେ ଇଓଡବ୍ଲ୍ୟୁ ଅଧିକାରୀ ଆସି ପଚରାଉଚରା କରିବା ପରେ ଏବେ ଇଡିର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ସେମାନେ ମଧ୍ୟ ତନାଘନା କରୁଛନ୍ତି। ତେବେ ଯେତେବେଳେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ଆସିଲା ଯେ ଟଙ୍କା ବଦଳାଇଲେ ବା 2000 ଟଙ୍କିଆ ନୋଟ୍ ବଦଳାଇ ଦେଲେ ସେମାନଙ୍କୁ କମିଶନ ମିଳୁଛି, ଏ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ଏ ଟଙ୍କା କାହାର, କାହିଁକି ଏତେ ପରିମାଣରେ ଟଙ୍କା ରଖାଯାଇଥିଲା, ପୂର୍ବରୁ ଯେଉଁ ସମୟ ଧାର୍ଯ୍ୟ ବା ତାରିଖ ଦିଆଯାଇଥିଲା ତା ଭିତରେ କାହିଁକି ଏହାକୁ ବଦଳ କରାଯାଇନଥିଲା? ଏବେ ଆରବିଆଇରେ ଏହି ଟଙ୍କା ବଦଳାଇବା ପାଇଁ ବା ନୋଟ ବଦଳାଇବା ପାଇଁ କାହିଁକି ଏଇଭଳି ଲୋକଙ୍କୁ ଟଙ୍କା ଦିଆଯାଉଛି ଆଉ ସେମାନଙ୍କୁ କମିଶନ ମଧ୍ୟ ଦିଆଯାଉଛି? ପ୍ରକୃତରେ ଇଏ ଟଙ୍କା କାହାର, କେଉଁଠୁ ଏତେ ପରିମାଣରେ ଟଙ୍କା ଆସିଲା ଯେ 20,000 ଟଙ୍କା ଲେଖାଏଁ ବଦଳାଇ ଦେଲେ 200 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ କମିଶନ ମିଳିବ ବୋଲି କୁହାଗଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ଏବଂ ଏହା ପରେ ପରେ ଆଜି ସକାଳୁ ମଧ୍ୟ ସମାନ ଧରଣର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତାର କିଛି ସମୟ ପରେ ହଠାତ୍ ଇଓଡବ୍ଲ୍ୟୁର ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ସେମାନେ ପହଞ୍ଚି ସେଠାରେ ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚରାଉଚରା କରିବା ସହିତ ତାଙ୍କ ଆଧାର କାର୍ଡକୁ ଯାଞ୍ଚ କରିଥିଲେ ଆଉ ତାର ଫଟୋ ମଧ୍ୟ ନେଇଥିଲେ। ତେବେ ଇଓଡବ୍ଲ୍ୟୁର ତନାଘନା ପରେ ଇଡିର ଟିମ୍ ପହଞ୍ଚିଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା। ଇଡିର ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ପ୍ରକୃତରେ ଇଏ ଟଙ୍କା କାହାର, କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା, ତାକୁ ନେଇ ଖୋଳତାଡ଼ କରାଯିବାର ସୂଚନା ରହିଛି। ତେବେ ସନ୍ଦେହ ହେଉଛି ଯେ ପୋଲିସ ନଜରରୁ ବଞ୍ଚିବା ପାଇଁ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲକୁ ନିୟୋଜିତ କରିଛନ୍ତି ଧନୀ ଶ୍ରେଣୀର ଲୋକ। ବ୍ୟାଙ୍କରେ ଟଙ୍କା ବଦଳ କଲେ କାଳେ ଧରା ପଡ଼ିଯିବେ, ସେହି ଭୟରେ ସମୟ ସରିଯିବା ପରେ ସିଧା ଆରବିଆଇ ଶାଖାରେ ଲୋକଙ୍କୁ ଲଗାଇ ନିଜ ଟଙ୍କାକୁ ଧଳା କରିବାରେ ମାନେ ଲାଗି ପଡ଼ିଛନ୍ତି। ଯେଉଁ ପ୍ରତିକ୍ରିୟା ମାନ ଆସିଲା ତାହା ଏହି ଘଟଣାକୁ ହିଁ ସୂଚାଇଥିଲା। ଆଉ ତାପରେ ଇଏ ତନାଘନା ଏବେ ଆରମ୍ଭ ହୋଇଛି। ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଶ୍ରୀମା, ଗତକାଲି ଆଜି ଆମେ ପ୍ରତିକ୍ରିୟା ଶୁଣିଲୁ ଯେ କେମିତି କମିଶନ ନେଇ ଟଙ୍କା ବଦଳାଇବା ପାଇଁ ମାନେ ଲାଇନରେ ଛିଡ଼ା ହୋଇଛନ୍ତି। ଆଉ ତାପରେ ପରେ ପ୍ରଥମେ ଇଓଡବ୍ଲ୍ୟୁର ଅଧିକାରୀ ପହଞ୍ଚିଲେ, ତାପରେ ଇଡିର ଅଧିକାରୀ ପହଞ୍ଚିଲେ। ତ ଆଶା କରାଯାଇପାରେ ଯେ ପ୍ରକୃତରେ ଇଏ ଟଙ୍କା କାହାର, କିଏ ବଦଳାଇବାକୁ ଦେଉଛି, ତାର ମୂଳ ପର୍ଯ୍ୟନ୍ତ ଏହି ତଦନ୍ତକାରୀ ଟିମ୍ ପହଞ୍ଚିବେ।
ନିହାତି ଭାବରେ ସ୍ୱସ୍ତିକା, ଗତକାଲିର ଯେଉଁ ପ୍ରତିକ୍ରିୟା ଦେଖିଥିଲୁ, ଆଜି ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଖିଥିଲୁ, ସବୁଥିରେ ପ୍ରାୟ ସମାନ ଭାବରେ ଲୋକ ଉତ୍ତର ଦଉଛନ୍ତି। କାଲି ହୁଏତ 200 ଟଙ୍କା ପାଉଥିଲେ, କିନ୍ତୁ ଆଜି ତାହାର ପରିମାଣ ଆହୁରି ବଢିଛି। 250, 300, 500 ପର୍ଯ୍ୟନ୍ତ ଟଙ୍କା ପାଉଛନ୍ତି ବୋଲି ଲୋକମାନେ ନିଜେ ଖୋଦ୍ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଆଜି ଇଡି ଏବଂ ଇଓଡବ୍ଲ୍ୟୁର ଯେଉଁ ଟିମ୍ ଆସିଛନ୍ତି, ହୁଏତ କୌଣସି ତଦନ୍ତ ହୋଇପାରେ, ହୁଏତ ଆଲୋଚନା ପରେ ଜଣାପଡ଼ିପାରେ ଯେ କେଉଁଭଳି ଭାବରେ ଏଇ ଯୋଉ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଲୋକମାନେ, ଏଇ ଲୋକମାନଙ୍କୁ ପ୍ରକୃତରେ ଲଗେଇଛି କିଏ, ଏମାନଙ୍କ କାନ୍ଧରେ କିଏ ବନ୍ଧୁକ ରଖିଛି, ସେ କିଏ, ସେ ଗୋଷ୍ଠୀଟି କିଏ, ସେ ମୁଷ୍ଟିମେୟ ଗୋଷ୍ଠୀ କିଏ ଏବଂ ସେଇ ଦଲାଲ ମାନେ କିଏ ଯେଉଁମାନେ ଏମାନଙ୍କୁ କାମରେ ଲଗେଇଛନ୍ତି।
ଗୋଟେ ସ୍କାମ ବୋଲି କୁହାଯାଇପାରିବ, କାହିଁକି ନା ଯେତେବେଳେ ଟଙ୍କା ଲେଣଦେଣର ଯେତେବେଳେ କୁହାଯାଉଛି ଗାଇଡଲାଇନ ରହୁଛି ଅକ୍ଟୋବର 7 ପର୍ଯ୍ୟନ୍ତ ବୃଦ୍ଧି କରାଗଲା ସମୟସୀମା, ତଥାପି କେହି ଟଙ୍କା ବଦଳାଇ ପାରିଲେ ନାହିଁ। କାହିଁକି ଆଜି ଆରବିଆଇ ସାମ୍ନାରେ ଏତେ ଲମ୍ବା ଲାଇନ ଲାଗିଛି, ଯେତେବେଳେ ଆରବିଆଇ ର କୌଣସି ଗାଇଡଲାଇନ ନାହିଁ ବର୍ତ୍ତମାନ ସୁଦ୍ଧା ଯେ କେତେ ଦିନ ପର୍ଯ୍ୟନ୍ତ ଲିମିଟ ରହିଛି, ତାପରେ ମଧ୍ୟ କେତେ ଦିନ ଲିମିଟ ଯଦି ନାହିଁ ତାହେଲେ କେତେବେଳେ ମଧ୍ୟ କେହି ମଧ୍ୟ ଆସିକି ଏଠି ଟଙ୍କା ତାଙ୍କର ଫେରସ୍ତ ପାଇପାରନ୍ତି, ବଦଳ କରିପାରନ୍ତି। କିନ୍ତୁ ଏଇ ଯୋଉ ଲମ୍ବା ଲାଇନ ଲାଗିଛି, ଇଏ ନିହାତି ଭାବରେ ଗୋଟେ କୁହାଯାଇପାରେ ଯେ ଧରପକଡର ଯୋଉ ଟଙ୍କା ଲେଣଦେଣ ପ୍ରକ୍ରିୟା ଚାଲିଛି ତାହା ହିଁ ବର୍ତ୍ତମାନ ଆରବିଆଇ ସାମ୍ନାରେ ସ୍ପଷ୍ଟ ହୋଇଛି। ଯେହେତୁ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଯେ ଲୋକମାନେ ମଧ୍ୟ ସ୍ପଷ୍ଟ କରୁଛନ୍ତି କେଉଁ ଠିକାଦାର ଦେଇଛନ୍ତି ଟଙ୍କା, କିଏ କୌଣସି ବଡ ଦୋକାନୀ ନାଁରେ ଆରୋପ ଆଣିଲେଣି। ତେଣୁ ଏଇ ଯୋଉ କଥା ସବୁ ସାମ୍ନାକୁ ଆସିଛି, ୟାକୁ ନେଇକି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ତଦନ୍ତ ହେଲା ପରେ ହୁଏତ ସ୍ପଷ୍ଟ ଜଣାପଡିବ ଯେ କିଏ ସେଇ ଲୋକମାନେ, ଯେଉଁ ଲୋକମାନେ, ଯେଉଁ ବଡ ବଡ ଲୋକମାନେ, ଯେଉଁ ଗୋଷ୍ଠୀ ରହିଛନ୍ତି, କିଏ ଏମାନଙ୍କୁ ଟଙ୍କା ବଦଳ କରିବା ପାଇଁ କାମରେ ଲଗାଇଛନ୍ତି। ତେଣୁ ହୁଏତ ତାହା ସାମ୍ନାକୁ ଆସିଲା ପରେ ଗୋଟେ ବଡ ସ୍କାମ ଉପରୁ ପରଦା ହଟିପାରେ କହିଲେ କିଛି ଭୁଲ ହେବ ନାହିଁ ସ୍ୱସ୍ତିକା। ତେଣୁ ଆଜି ଇଡି ଏବଂ ଇଓଡବ୍ଲ୍ୟୁ ର ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ବୋଲି କୁହାଯାଇପାରେ। ଏତେ ଟଙ୍କା ଆସିଲା କେଉଁଠୁ? ଗତକାଲି ଯିଏ 20,000 ଆଣିଥିଲେ ଆଜି ମଧ୍ୟ 20,000 ଆଣିଛନ୍ତି, ହୁଏତ ଆସନ୍ତାକାଲି ମଧ୍ୟ 20,000 ଆଣିପାରନ୍ତି। ତେବେ ପାଖାପାଖି 60,000 80,000 ଟଙ୍କାର ଟଙ୍କା, 2,000 ଟଙ୍କିଆ ନୋଟ ଯାହାକି ସାତ ସପନ ହେଇଯାଇଥିଲା କହିଲେ କିଛି ଭୁଲ ହେବନି, ତାହା ସେଇ ଲୋକ
ସାତ ସପନ ହେଇଯାଇଥିଲା କହିଲେ କିଛି ଭୁଲ ହେବନି, ତାହା ସେଇ ଲୋକମାନଙ୍କ ପାଖରେ କେମିତି ଗଚ୍ଛିତ ରହିଲା, ଇଏ ଗୋଟେ ବଡ ପ୍ରଶ୍ନ ହେଇଛି। ଏବଂ ଅନ୍ୟ ଗୋଟେ ପ୍ରଶ୍ନ ହେଉଛି, 2ଟି, 4ଟି, 5ଟି, 7ଟି ନୁହଁ, ସମାନ 10ଟି 2000 ଟଙ୍କିଆ ନୋଟ ଆଣିଛନ୍ତି। ଏଇ ଯୋଉ 20,000 ଟଙ୍କା ସେମାନେ ପାଇଲେ କେଉଁଠୁ? ତାଙ୍କୁ ଦେଲା କିଏ ଏଇ 20,000 ଟଙ୍କା? ଏଇ ପ୍ରଶ୍ନ ମଧ୍ୟ ଜାରି ରହିଛି। ତାଙ୍କର ବୃତ୍ତି କଣ ରହିଛି? ଦେଖନ୍ତୁ, ମାସ ଶେଷ ଗତକାଲି ଥିଲା ଅକ୍ଟୋବର 31 ତାରିଖ, ଆଜି ହେଉଛି 1 ତାରିଖ ଏବଂ ଏଇ ଯୋଉ ଭାବରେ ଏଇ ଯୋଉ ସନ୍ଧି ମୁହୂର୍ତ୍ତରେ ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଯିଏ ବେଲୁନ ବିକାଳି ରହିଛନ୍ତି, ଖେଳନା ବିକାଳି ରହିଛନ୍ତି, କିଏ ଗୁପଚୁପ ବିକାଳି ରହିଛନ୍ତି, ତ କିଏ ବସ୍ତି ବାସିନ୍ଦା ମହିଳା ରହିଛନ୍ତି।
ନିହାତି ଭାବରେ ଶ୍ରୀମା, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ବା ଯାହା ଆଲୋଚନା କରୁଥିଲେ ଯେ ଛୋଟ ଛୋଟ ବ୍ୟବସାୟୀ ଦୋକାନୀମାନେ ଏତେ ପରିମାଣରେ ଟଙ୍କା କେଉଁଠୁ ଆଣୁଛନ୍ତି ଆଉ କେମିତି କହୁଛନ୍ତି ଯେ ଟଙ୍କା ବଦଳାଇଲେ ଆମକୁ କମିଶନ ମିଳୁଛି, ତା ବର୍ତ୍ତମାନ ସମୟରେ ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଧନ୍ୟବାଦ ଆଲୋଚନା ପାଇଁ। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ସରକାରୀ ଅନୁଷ୍ଠାନ ଭାବରେ ଦେବାଦେବୀଙ୍କ ନାଁରେ ନାମିତ ହୋଇଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟ। କଳାହାଣ୍ଡି ପ୍ରତିଷ୍ଠା ଦିବସରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 1200 କୋଟିର ପ୍ରକଳ୍ପ ଭେଟିଦେବା ସହିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 481 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଭବାନୀପାଟଣା ମେଡିକାଲ କଲେଜ ଏବଂ ହସ୍ପିଟାଲ କଳାହାଣ୍ଡିର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ନାମିତ କରାଯାଇଛି। 2 ଦଶନ୍ଧି ଧରି ଜିଲ୍ଲାରେ ମେଡିକାଲ କଲେଜ ନେଇ ଦାବି ହେଉଥିବା ବେଳେ ଆଜି ତାହା ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କଳାହାଣ୍ଡି ବିକାଶ ପଥରେ ଆଗେଇ ନେବାକୁ ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି। କେବଳ ସେତିକି ନୁହେଁ, ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ପ୍ରତିଟା ଲୋକ ଯେନ୍ତା ଭଲ୍ ରହିବେ, ସେଥିର୍ ଲାଗି ସ୍ୱାସ୍ଥ୍ୟ ସେବାକେ ସବୁବେଲେ ଧ୍ୟାନ ଦେଇ ଆସିଛନ୍ ଓଡ଼ିଶାର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ପାଠପଢ଼ା ସହିତ ସମସ୍ତ ସୁବିଧା ସୁଯୋଗ ନେଇ ଛାତ୍ରଛାତ୍ରୀଙ୍କଠାରୁ ପଚାରି ବୁଝିଛନ୍ତି।
ପ୍ରତିଷ୍ଠା ଦିବସ ବହୁତ ଶୁଭ ଦିନ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଆଜି ଦିନଟି କାଲାହାଣ୍ଡିର ବିକାଶ ଯାତ୍ରାରେ ଏକ ବଡ଼ ମାଇଲଷ୍ଟୋନ୍, ଆନନ୍ଦର ଦିନ। ଆଜି କାଲାହାଣ୍ଡିରେ ଶହୀଦ Rendo Majhi Medical College and Hospital ଉଦ୍ଘାଟନ ହେଲା। ଏହି ଅବସରରେ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଏଠାରେ 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା, ଆଉ 900 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହା ଜିଲ୍ଲାର ବିକାଶ ଗତିକୁ ଆହୁରି ଜୋରଦାର କରିବ। ଏହି ଅବସରରେ ମୁଁ ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ବହୁତ ଖୁସି। ଏଥିରେ ଜିଲ୍ଲାରେ ସବୁ ବସ୍ ଚାଲିବ। ଜିଲ୍ଲାର 63ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏଥିରେ ଆପଣମାନେ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଆରାମରେ ଯାଇପାରିବେ। ପ୍ରତିଷ୍ଠା ଦିବସ।
ସ୍ୱାଭିମାନ ଅଞ୍ଚଳର ଲକ୍ଷ୍ମୀ ବସ୍ରେ ପ୍ରଥମ ମହିଳା କଣ୍ଡକ୍ଟର। ପୂର୍ବରୁ ଲୋକମାନେ ସହରାଞ୍ଚଳଗୁଡ଼ିକରେ ମହିଳା ବସ୍ କଣ୍ଡକ୍ଟର ଦେଖିବାକୁ ପାଇଥିଲେ। ଏବେ କିନ୍ତୁ ସ୍ୱାଭିମାନ ଅଞ୍ଚଳର ଧୂଳିପୁଟକୁ ଯାଉଥିବା ଲକ୍ଷ୍ମୀ ବସ୍ରେ ଅଞ୍ଚଳର ପ୍ରଥମ ମହିଳା କଣ୍ଡକ୍ଟରକୁ ଦେଖିବାକୁ ମିଳିଛି। ଲକ୍ଷ୍ମୀ ବସ୍ରେ କାର୍ଯ୍ୟ କରୁଥିବା ମହିଳା କଣ୍ଡକ୍ଟରଙ୍କ କହିବା ଅନୁଯାୟୀ ସରକାର ଏହି ଅଞ୍ଚଳରେ ବସ୍ ଚଳାଇବା ଦ୍ୱାରା ଲୋକଙ୍କ ଯାତାୟାତ ସୁବିଧା ହେଉଛି। ସେ ଏହି ବସ୍ରେ କାମ କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ଆପଣମାନେ ସହରାଞ୍ଚଳରେ ଦେଖିଥିବେ ଯେ ବସ୍ରେ ମହିଳା କଣ୍ଡକ୍ଟର ଥିବା ଚିତ୍ର, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଲକ୍ଷ୍ମୀ ବସ୍ ପଡ଼ିଲା ପରେ ସ୍ୱାଭିମାନ ଅଞ୍ଚଳର ଯେଉଁ ଧୂଳିପୁଟ ପଞ୍ଚାୟତ ରହିଛି, ଯେଉଁ ଲକ୍ଷ୍ମୀ ବସ୍ ଯାଉଛି, ସେଠାରେ ଏକ ଆଉ ଜଣେ ଲକ୍ଷ୍ମୀ କଣ୍ଡକ୍ଟର ରୂପେ କାମ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା ସେଇ ଲକ୍ଷ୍ମୀ ଯେଉଁ କଣ୍ଡକ୍ଟର ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ସ୍ୱାଭିମାନ ଅଞ୍ଚଳର ଯେଉଁ ଧୂଳିପୁଟକୁ ଯାଉଛି, ଆପଣ କଣ୍ଡକ୍ଟର ରୂପେ କାମ କରୁଛନ୍ତି। ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ଜାଣିଛନ୍ତି ପୂର୍ବରୁ ସେଠାରେ ବସ୍ ଗାଡ଼ି କିଛି ଗଡ଼ୁନଥିଲା, କ'ଣ କହିବେ, କେମିତି ଲାଗୁଛି କାମ କରିକି?
ବୋଲେ ମୁଁ ତ ଆଗେ ଘରେ ରହୁଥିଲି, ଏବେ ସେସବୁ ଅଞ୍ଚଳ ମୋତେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଲକ୍ଷ୍ମୀ ବସ୍ ଯୋଜନାରେ ମୋତେ ନିଯୁକ୍ତି କରିଛନ୍ତି। ମୁଁ ସେଇଥିରେ ରହିଛି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଗାଁମାନଙ୍କୁ କ'ଣ ନା ଯିବା ଆସିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା, ଲୋକମାନେ ଯାଆ ଆସ କରିପାରୁଥିଲେନି। ମାତ୍ର ଏଇ ଲକ୍ଷ୍ମୀ ବସ୍ ସୁବିଧା ଦେଇଥିବାରୁ ସେମାନେ କ'ଣ ନା ସୁବିଧାରେ କମ୍ ପଇସାରେ ସେମାନେ ଯାଆସ କରିପାରୁଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ମୁଁ ମଧ୍ୟ ବହୁତ ଖୁସି ଅଛି।
ତ ଦେଖନ୍ତୁ, ଇଏ ଥିଲେ ଯେଉଁ ମହିଳା କଣ୍ଡକ୍ଟର ଜଣକ ରହିଛନ୍ତି, ଯେଉଁ ଲକ୍ଷ୍ମୀ ବସ୍ ଧୂଳିପୁଟ ଯେଉଁ ପଞ୍ଚାୟତକୁ ଯେଉଁ ଯୋଗାଯୋଗ କରୁଛି ସେଇ ବସ୍ର କଣ୍ଡକ୍ଟର। ଆସନ୍ତୁ, କିଛି ଯାତ୍ରୀ ଅଛନ୍ତି, ଆଲୋଚନା କରିବା। ଆଚ୍ଛା ମା, କହିବ ତମ ଗାଁକୁ ପ୍ରଥମେ ବସ୍ ଯାଉନଥିଲା, ବର୍ତ୍ତମାନ ବସ୍ ଯାଉଛି, କେମିତି ଲାଗୁଛି, କୋଉଠି ଯାଉଛ ତମେ?
ଭଲ ଲାଗୁଛି। ଦୁଲିପୁଟ ଜିପିରେ ବସ୍ ଗଲାରୁ ଆମକୁ ଟିକେ ଖୁସି ଲାଗୁଛି, କାହିଁକି ନା ଏବେ ସୁବିଧା ହେଲା ନା, ଅସୁବିଧା ଥିଲା ଆଗରେ। ଏବେ 5 ଟଙ୍କା ଦେଉଛନ୍ତି ବୋଲି କମ୍ ପଇସାରେ ବୋଲି ସମସ୍ତେ ବସ୍ରେ ଯାଉଛନ୍ତି। ଏବେ ସମସ୍ତେ ଆମର ଗାଁ ପଟର ଲୋକ ସମସ୍ତେ ଆମର ଦୁଲିପୁଟ ଜିପି ଲୋକମାନେ ବି ବହୁତ ଖୁସି ହେଉଛନ୍ତି।
ଆଗରୁ ତ ବସ୍ ଗାଡ଼ି ନଥିଲା, ମହିଳା କଣ୍ଡକ୍ଟର ଯାଉଛନ୍ତି, ମହିଳା କଣ୍ଡକ୍ଟର ଗଲେ କେମିତି ଲାଗେ? ଆଗରୁ ଆପଣ ଦେଖିଥିବେ ଅନେକ ବସ୍ରେ ପୁରୁଷ କଣ୍ଡକ୍ଟର ଥିବାଟା, ବର୍ତ୍ତମାନ ମହିଳା କଣ୍ଡକ୍ଟର ଅଛନ୍ତି, କ'ଣ କହିବ?
ଭଲ ଲାଗୁ ଯାଉଛନ୍ତି, ଥିଲେ ହେଲେ ଭଲ ହେଲା, କାହିଁକି ନା ମହିଳା କଣ୍ଡକ୍ଟର ଥିବାଟା ହିଁ ଭଲ, କାହିଁକି ନା ପୁରୁଷମାନେ ଥିଲେ ବି ଆମକୁ ଟିକେ ଘୋଲିଆ ହେଉଥିଲା।
ତ ଯେଭଳି ଆପଣ ଶୁଣୁଥିଲେ ଯେ ପୁରୁଷ କଣ୍ଡକ୍ଟର ଥିଲେ କିଛି ଅସୁବିଧା ହେଉଥିଲା ସେମାନଙ୍କୁ, ଯେହେତୁ ଲକ୍ଷ୍ମୀ ବସ୍ରେ ମହିଳା କଣ୍ଡକ୍ଟର ରହିଛନ୍ତି, ଯାହାଫଳରେ ସେମାନଙ୍କୁ ଅନେକ ସୁବିଧା ହେଉଛି ମହିଳାମାନଙ୍କୁ। ଆସନ୍ତୁ ସେଇ ମହିଳା କଣ୍ଡକ୍ଟର ସହିତ ପୁଣି ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ, କହିବେ କେତେ ଯାତ୍ରୀ ଦିନକୁ ଯାଉଛନ୍ତି ଧୂଳିପୁଟ ପଞ୍ଚାୟତକୁ?
ଦିନକୁ ତ ଯିବା ଆସିବା ଆମର ତ ଗାଡ଼ି 3 ଥର ଯାଉଛି, 3 ଥର ଆସୁଛି। ସେମାନେ ଥରକୁ ପ୍ରାୟ 40 ଜଣଙ୍କ ଉପରେ ଯାଉଛନ୍ତି। ଆଉ ଆମର କ'ଣ ଲକ୍ଷ୍ମୀ ବସ୍ରେ ସମସ୍ତେ ସୁସ୍ଥ ଭାବରେ ବସିକି ସମସ୍ତେ ଯାଆସ କରିପାରିବେ, ପିଲାଠାରୁ ବୁଢ଼ା ସମସ୍ତେ ଯିବା ଆସିବା କରିପାରିବେ। ସେଇଥିପାଇଁ ଆମେ 40ରୁ ଉର୍ଦ୍ଧ୍ୱ ଲୋକ ବି ଯାଉଛନ୍ତି, କେଉଁଦିନ କମ୍ ବି ଯାଉଛନ୍ତି।
ତ ଆପଣ କେତେ ମାସିକ କେତେ ଏଇଠୁ ଇନକମ୍ ହେଉଛି ଆପଣଙ୍କୁ, ଆପଣ କେତେ ଖୁସି ଅଛନ୍ତି ଏଇ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର କାମ କରିକି?
ଖୁସି ତ ମୁଁ ବହୁତ ଅଛି, କାହିଁକି ନା ଆମେ ନିଜେ କେବେ ଘରୁ ବାହାରୁଥିଲୁନି, ଘରେ ରହୁଥିଲୁ, ଆମେ ଜାଣି ମାନେ ବାହାର ଦୁନିଆ ବିଷୟରେ ବି ଜାଣିଥିଲୁନି, ନିଜ ଘର ବି ରୋଜଗାର ବି ସେମିତି ସ୍ୱାମୀ ଉପରେ ନିର୍ଭର କରୁଥିଲୁ। କିନ୍ତୁ ଏବେ କ'ଣ ନିଜେ ରୋଜଗାର କରିପାରୁଛୁ, ଲୋକମାନଙ୍କୁ ଆମେ କ'ଣ ତାଙ୍କୁ ବି ଉପକାର କରିପାରୁଛୁ, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଲୋକମାନେ ଯେତିକି ଖୁସି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି, ଆଉ ମୋ ପରିବାର ମଧ୍ୟ ବହୁତ ଖୁସି।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଥିଲା ଲକ୍ଷ୍ମୀ ବସ୍ର ଚିତ୍ର। ଯେଉଁ ମହିଳା କଣ୍ଡକ୍ଟର ଜଣକ ରହିଛନ୍ତି, ସିଏ ଏଇ ବସ୍ରେ କାମ କରିକି ଖୁସି ଥିବା ଯାହା ଆମକୁ ସୂଚନା ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ, କନକ ନ୍ୟୁଜ୍।
ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ। ଆମ୍ବୁଲାନ୍ସ ସହିତ 90 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣାରେ ଏଭଳି ଦେଖିବାକୁ ମିଳିଛି। କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ମଙ୍ଗୁଳିରୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ନେଇ କଲିକତା ଯାଉଥିବା ବେଳେ ବାଟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଯାଜପୁର ବଡ଼ଚଣା ନିକଟରେ ପୋଲିସକୁ ଦେଖି ଡିଭାଇଡରରେ ଗାଡ଼ି ଧକ୍କା କରିଥିଲେ। ପରେ ଉଭୟ ଯାଇ ଧାନ ବିଲରେ ଲୁଚିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲାର ଯୋଗେଶ୍ୱର କାଳିଆ ଏବଂ ପଶ୍ଚିମବଙ୍ଗର ଦାନ୍ତୋନ ଅଞ୍ଚଳର ସଞ୍ଜୁ ପାତ୍ର ବୋଲି ପୋଲିସ ସୂଚନା ଦେଇଛି।
କଟକରୁ ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା, ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ, ସେ ଏଠକୁ ଆସିଲା ବେଳକୁ ସେଥିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲକୁ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରା ହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଉପରଓଳି ମଧ୍ୟ ଧରା ହେଲା। ଧରା ହେଲା ପରେ ସେମାନେ ତାଙ୍କ ଯେତେବେଳେ ଗାଡ଼ି ଚାବି ଆଣି ପଚରାଗଲା କ'ଣ ଅଛି, ସେ କହିଲେ ଏଥିରେ ଗଞ୍ଜେଇ, ତା ଭିତରେ ଆମେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଲୁରୁ ଆଣିଛନ୍ତି ଆମ୍ବୁଲାନ୍ସ ଦ୍ୱାରା ଏବଂ ନେଇକି ଯାଉଥିଲେ, ମେଦିନାପୁର ନେଇକି ଯାଉଥିଲେ। ତେଣୁ ଯେତେବେଳେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଗଲା ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା, ତାପରେ ଯେମିତି ଆମର ପ୍ରୋସିଜର ଅଛି NDPSର ଗଞ୍ଜେଇ କେସ୍ର, ସେ ପ୍ରୋସିଜର ଫଲୋ କରାଯାଇ ତେଣୁ ଫଲୋ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଗାଡ଼ି ଖୋଲାଗଲା ଏବଂ ସେଥିରୁ 3ଟି ବସ୍ତାରେ 90 କେଜି ଗଞ୍ଜେଇ ଜବତ କରାଗଲା। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହୋଇଛି 327/2023 ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ଇଏ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ଫର୍ଦର ଇଏ ପାଇଁ ଅଧିକ ତଦନ୍ତ ଜାରି ରହିଛି।
ନଜର ପକାଇବା ବର୍ତ୍ତମାନ ସମୟରେ ଆସୁଥିବା ଗୋଟିଏ ବଡ଼ ଅପଡେଟ୍ ଉପରେ। ମାହାଙ୍ଗା ଡବଲ ମର୍ଡର ଘଟଣା ଆସନ୍ତା 18 ତାରିଖରେ ହାଜର ହେବେ ପ୍ରତାପ ଜେନା। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆସନ୍ତା 18 ତାରିଖରେ ହାଜର ହେବେ ପ୍ରତାପ ଜେନା। କାଲି ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି 18 ତାରିଖରେ ହେବା ନେଇ ସୂଚନା ରହିଛି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ 2 ସପ୍ତାହର ସମୟ ମାଗିଥିଲେ ପ୍ରତାପଙ୍କ ଓକିଲ। ଅଧିକ ଅପଡେଟ୍ ପାଇଁ ନାରାୟଣ ଓଝା ଆମ ସହିତ ଯୋଡ଼ିଛନ୍ତି। ନାରାୟଣ ଓଝା, ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ କୁହାଯାଇପାରେ ଯେ ଆସନ୍ତା 18 ତାରିଖରେ ପ୍ରତାପ ଜେନା ହାଜର ହେବା କଥା କୁହାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଗତକାଲି ପ୍ରତାପ ଜେନା ଯୋଉ ଜେଏମଏଫସି କୋର୍ଟରେ, ମାନ୍ୟବର ଜେଏମଏଫସି କୋର୍ଟରେ ସାଲେପୁରରେ ହାଜର ହେବା କଥା, ତାଙ୍କର ଅସୁସ୍ଥତା ପାଇଁ ସେ ତାଙ୍କ ଓକିଲଙ୍କ ଜରିଆରେ ଦିନ 2ଟା ବେଳେ ପକ୍ଷ ଏବଂ ପ୍ରତିପକ୍ଷଙ୍କ ଠାରୁ ଶୁଣାଣି ହେଇଥିଲା ଏବଂ ତାଙ୍କର ସେ ଯୋଉ ରାୟ ମଧ୍ୟ କାଲି ପ୍ରକାଶ ପାଇବା କଥା ପାଇନଥିଲା, ସକାଳେ ପ୍ରକାଶ ପାଇଲା। ସେ ଯୋଉ ସମୟ ମାଗିଥିଲେ, ଟାଇମ ନେଇଥିଲେ, 2 ସପ୍ତାହ ମାଗିଥିଲେ, ତାହା 18/11/2023କୁ ମାନ୍ୟବର କୋର୍ଟ ରାୟ ପ୍ରଦାନ କଲେ।
ନିହାତି ଭାବରେ ନାରାୟଣ, କୁହାଯାଉଛି ଯେ ରାୟ ସଂରକ୍ଷିତ ରଖିଥିଲେ, ପରବର୍ତ୍ତୀ ଶୁଣାଣି 18 ତାରିଖରେ ହେବ ବୋଲି କୁହାଯାଉଛି। ଗତକାଲି ମଧ୍ୟ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇଲେ ଆଉ ଆସିଲେ ନାହିଁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ପୁଣି 18 ତାରିଖରେ ହାଜର ହେବା କଥା କୁହାଯାଉଛି।
ଦେଖନ୍ତୁ, ଯେହେତୁ ଗତକାଲି ସେ ହାଜର ହେବା କଥା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଯେହେତୁ ଟ୍ରିଟମେଣ୍ଟ ହଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସେ ଗତକାଲି ଆସିପାରିନଥିଲେ ଏବଂ ତାଙ୍କ ଓକିଲଙ୍କ ଜରିଆରେ ସେ ତାଙ୍କର 205 ଧାରା ପିଟିସନ ଦେଇଥିଲେ ଏବଂ ଓକିଲ ଦେଇଥିଲେ ଏବଂ ତାଙ୍କୁ ଜବାବ ମାନେ ତାଙ୍କୁ ବ୍ୟକ୍ତିଗତ ହାଜିରା ନେବା ପାଇଁ ନିବେଦନ ମଧ୍ୟ କରିଥିଲେ। ତାକୁ ଶୁଣାଣି ଜେଏମଏଫସି ମଧ୍ୟ କରିନଥିଲେ, କାଲି କରିନଥିଲେ। ଆଜି ଯାହା ତାଙ୍କ ଅର୍ଡର ବାହାରିଲା ଯେ ସେଇ ଯୋଉ ଡେଟ୍ ପାଇଁ 18/11/2023 କି ସେ ଧାର୍ଯ୍ୟ କରିଛନ୍ତି ହାଜିରା ହେବା ପାଇଁ। ଜଣାପଡ଼ିବ 18/11/2023ରେ କଣ ଘଟଣା ଘଟୁଛି।
ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ଅପଡେଟ୍ ପାଇଁ। ଶ୍ରାବଣ ସରିଲା, ହେଲେ ଫଳିଲାନି ଫସଲ। ବିଲରେ ଜଳିଗଲା ଚାଷୀର ବର୍ଷକର ପରିଶ୍ରମ, ଯାହାକୁ ନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଳ ପଞ୍ଚାୟତର ଚାଷର ଇଏ ଚିତ୍ର ସାମ୍ନାକୁ ଆସିଛି। ଚାରିପଟେ ପାଣି, ହେଲେ ପାଣି ଅଭାବରୁ ଚିଲିକା ଟାପୁରେ ଧାନ ବିଲ ପୋଡ଼ି ନଷ୍ଟ ହୋଇଛି। ଋଣ ଆଣି ଚାଷ କରିଥିବା ଚାଷୀ ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି।
ଚାଷୀ ଏବେ ଧାନ ତାର ଅମଳ କରିଥାନ୍ତା, ଅମଳ କରିବା ସମୟରେ ତାର କ୍ଷେତକୁ ଦେଖିଲା ବେଳକୁ ପାଣିର ଅଭାବ ଏବଂ ଯେଉଁ ଧାନ କ୍ଷେତ୍ରରେ ଯେଉଁ ପରିମାଣର ଧାନ ହେବା କଥା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି ଏବଂ ପୁରା ଯେଉଁ ବଡ଼ଅଳ ପଞ୍ଚାୟତର ବଡ଼ଅଳ ଗାଁର ଯେଉଁ ଧାନ ବିଲ ପୁରା ନଷ୍ଟ ହେବାରେ ଲାଗିଛି। ଦେଖନ୍ତୁ, ପୁରା ଚିତ୍ର ଦେଖାଇବି। ବର୍ତ୍ତମାନ ଏହି ସମୟରେ ଧାନ ଅମଳ ହୋଇଥାନ୍ତା, ଦେଖନ୍ତୁ କେଉଁଭଳିଆ ଭାବରେ ପୁରା ଧାନ ଅମଳ ହେବା ପୂର୍ବରୁ ପୁରା ବିଲରେ ପାଣି ନାହିଁ, ପୋଡ଼ିକି ପୁରା ଛାରଖାର ହେଇଯାଇଛି। ଏହି ସମୟରେ ଯେଉଁ ଋଣ କର୍ଜ କରି ଚାଷୀଟିଏ ତାର ଚାହିଁ ବସିଥିବ କିପରି ଯେହେତୁ ଋଣ ଭାର ଶୁଝିବା ପାଇଁ ଏଇ ଧାନକୁ ବିକ୍ରି କରିଥାନ୍ତା ଏବଂ ସେ ଯେଉଁ ପରିବାର ମଧ୍ୟ ପ୍ରତିପୋଷଣ କରିଥାନ୍ତା। ଦେଖନ୍ତୁ ପୁରା ଦୃଶ୍ୟ, ଏହି ସ୍ଥାନରେ ରହିଛନ୍ତି ବଡ଼ଅଳ ପଞ୍ଚାୟତର ଯେଉଁ ବଡ଼ଅଳ ଗାଁର ଚାଷୀମାନେ, ଶତାଧିକ ଚାଷୀ ବିଲକୁ ଆସିଛନ୍ତି, ଦେଖୁଛନ୍ତି ଏବଂ ସେମାନେ ଯେଉଁ ବିଲକୁ ଦେଖି ପୁରା ଭାଙ୍ଗି ପଡ଼ିଛନ୍ତି। କିପରି ଯେଉଁ ଚଳିତ ବର୍ଷ ଧାନ ଫସଲ କିପରି ସେମାନେ ଯେହେତୁ ଉଦ୍ଧାର କରିବେ, ଧାନକୁ ସଞ୍ଚୟ କରିବେ, ତାହା ମଧ୍ୟ ସେମାନଙ୍କର ଚିନ୍ତାର ବିଷୟ ହେଇଛି। ସିଧାସଳଖ ଯିବା, ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ବଡ଼ଅଳ ପଞ୍ଚାୟତର ଚାଷୀମାନେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ଅଳିଛ ବୃତ୍ତିରେ ଦେଖୁଛୁ ପୁରା ଧାନ ଗଛ ରହିଛି, ପାଣି ନାହିଁ ଏବଂ ଧାନ ମଧ୍ୟ ଶିଶା ନାହିଁ, କ'ଣ କହିବେ ଏ ସଂକ୍ରାନ୍ତରେ?
ଏ ତ ବହୁତ କଷ୍ଟ କରିକି ଧାନ କରାଯାଇଥିଲା ଏ ବର୍ଷ ଏଇ ଯେଉଁ ବର୍ଷା ଅଭାବରୁ। ତାପରେ ଏବେ ଯାହା ଯେମିତି ଆମେ ମଟର ଲଗେଇଛୁ, ପାଣି ଲଗେଇକିରି ଆକୁ ଆଉ ଇଏ ରୁଆ ବ୍ୟବସାୟ କରିଥିଲୁ। ତାପରେ ରୁଆ ବ୍ୟବସାୟ ପରେ ମଧ୍ୟ ଧାନ ମଧ୍ୟ ସବୁ ନଷ୍ଟ ହେଇଛି, କିଛି ନାହିଁ, ପାଣି ଯୋଗୁଁ କିଛି ନାହିଁ ପୁରା ଟୋଟାଲି। ଯିଏ ଯେମିତି ଧାର କରଛୁ ଜାଣିଥିଲେ କିନ୍ତୁ ସୁଝିବ ମାନେ ସମସ୍ତେ ପୁରା ବ୍ୟତିବ୍ୟସ୍ତ ପୁରା। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗି କେମିତି ଏଇ ଜିନିଷ କେମିତି ଆମର ସହାୟତା ମିଳିଲେ ଆମେ ସମସ୍ତେ ଆ ଭିତରେ ଉପକୃତ ହେବୁ।
ନିଶ୍ଚିତ ଏକ ଚାଷୀ ଯେଉଁ ଚାଷୀ କୂଳରେ ଏକ ଛନକା ପଶିଛି। ସେମାନେ ମଧ୍ୟ ଯେହେତୁ ଯେଉଁ ଧାନ ତାଙ୍କର ଛାରଖାର ହେଇ ପଡ଼ିଛି, ପାନୀୟ ଜଳର ଏଠି ଯେଉଁ ପାଣି ଏଠି ଅଭାବ ରହିଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କର ଚାଷ ଜମି ଅଳିଛ ବୃତ୍ତି, ବର୍ତ୍ତମାନ ଯେଉଁ ଚାଷ ଏଇ ସମୟରେ ଚାଷ ଯେଉଁ ଧାନଟି କଟା ହେଇଥାନ୍ତା, ବର୍ତ୍ତମାନ ପାଣି ନାହିଁ କି ଧାନର ଶିଶା ନାହିଁ, କ'ଣ କହିବେ ସଂକ୍ରାନ୍ତି?
ଦେଖନ୍ତୁ,
କୃଷ୍ଣପ୍ରସାଦ ପାଇଁ ଏଇଟା ନୂଆ କଥା ନୁହଁ। ଆମେ ଅତୀତରେ ଦେଖିଛୁ, ପ୍ରତ୍ୟେକ ବର୍ଷ ନିଶ୍ଚିତ କିଛି ନା କିଛି ଏଠି ଧୋଇ ହେବ, ନହେଲେ ମରୁଡ଼ି ହେବ। ତା ବ୍ୟତୀତ ଏଇଠି ଲୋକ ଧାନ ସମସ୍ତେ ଚାଷୀମାନେ, ଏଠାକାର 80% ଲୋକ ହେଉଛନ୍ତି ଚାଷୀ ଆଜ୍ଞା। କୃଷ୍ଣପ୍ରସାଦର ଲୋକ ସମସ୍ତେ ସମବାୟ ବ୍ୟାଙ୍କରୁ ବା ଯେକୌଣସି କିଏ ଋଣ ବାଡ଼ି କରିକି ସବୁ ଲୋନ୍ ଆଣିଥାନ୍ତି ଧାନ ଚାଷ କରିବା ପାଇଁ। ତ ଆଜିକାଲି ଜାଣିଥିବେ ଯେଉଁ ଦରଦାମ ଯେଉଁ ଭଳିଆ ବଢ଼ି ଚାଲିଛି, ଗୋଟେ ଜମି ଜଣେ ଚାଷ କରୁଛି ମାନେ ଗୋଟେ ଏକର ଜମିରେ ମିନିମମ୍ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। କିନ୍ତୁ ଦେଖନ୍ତୁ ଆଜିର ଯେଉଁ ଅବସ୍ଥା, ଚାଷୀ ବର୍ତ୍ତମାନ ମୁଣ୍ଡ ପାତିକି ବସିଛନ୍ତି ସମସ୍ତେ। ଦେଖନ୍ତୁ, ଆମ ଗାଁର ସବୁ ବ୍ୟକ୍ତି ଆଜି ମୁଣ୍ଡ ପାତିକି ବସିଛନ୍ତି। ଯଦି ବର୍ଷା ଅଭାବରୁ ଯଦି ଏମିତି ଫସଲ ଧାନ ଆଦାୟ ନ ହେବ, ତାହେଲେ ଚାଷୀ ବଞ୍ଚିବ କେମିତି, ଖାଇବ କେମିତି, ତାର ପିଲାମାନଙ୍କୁ ପାଠ ପଢ଼ାଇବ କେମିତି, ତାଙ୍କ ପରିବାର ପ୍ରତିପୋଷଣ କରିବ କେମିତି?
ଲକ୍ଷ ଲକ୍ଷ ଟଙ୍କା ସାରି ଏଇ ଧାନ କ୍ଷେତକୁ ଆସି ଧାନ କରିଥିଲୁ, ଯେହେତୁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। କ'ଣ କହିବା ଆଜ୍ଞା? ଆପଣଙ୍କ ଗାଁରେ ଦେଖିଲୁ ଆପଣ ଚାଷ ବିଲକୁ ଆସିଛନ୍ତି, ଆପଣ ଜଣେ ଚାଷୀ, ଚାଷୀ ବିଷୟରେ କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କଠୁ ଋଣ କରିକି ଆମେ ଆଜ୍ଞା ଚାଷ କରିଥିଲୁ, ବହୁତ କ୍ଷୟକ୍ଷତି ହେଲାଣି ଆଉ ଆମର ବିଲ ଶୁଖି ଯାଇଛି। ଆଉ ଆମେ ସରକାର ସହାୟତା ମିଳିଲେ ଆମେ ଯେହେତୁ ଉପକୃତ ହୁଅନ୍ତୁ ବା ପରିବାର ଏଇଥିରେ ପ୍ରତିପୋଷଣ କରୁଥିଲୁ। ଆଜି ବିଲକୁ ଆସିଲା ବେଳେ ସବୁ ପୋଡ଼ି ଜଳି ନଷ୍ଟ ହେଇଯାଇଛି ବା ବିହନ ଆମକୁ ସଂଗ୍ରହ କରିବାକୁ ଆମ ପାଖରେ ସମ୍ବଳ ନାହିଁ ଆଜ୍ଞା। ଆପଣ ସହାୟତା ମିଳିଲେ ଆମେ ଉପକୃତ ହୁଅନ୍ତୁ।
ଚାଷୀ ତାର ଯେଉଁ ଦୁଃଖ ଜଣାଉଛି, କିପରି ଯେଉଁ ତାର ଜମିକି କ୍ଷେତକୁ ଆସି ଦେଖେ ତ ସୀସାଟିଏ ନାହିଁ, ଧାନଟିଏ ନାହିଁ, ଖାଲି ଶୁଖିଲା ବିଲରେ ଯେଉଁ କ୍ଷେତ ପଡ଼ିଛି, ସେମାନଙ୍କର ଯେହେତୁ ଚିନ୍ତା ବଢ଼ିଯାଇଛି। ଏହି ସ୍ଥାନରେ କୃଷି ଅଧିକାରୀମାନେ ପହଞ୍ଚନ୍ତୁ, ଆକଳନ କରନ୍ତୁ। ଏ ଯେଉଁ ବଡ଼ଅଣ ପଞ୍ଚାୟତର ଚାଷୀମାନଙ୍କ ନିକଟରେ ଏହି ଦୁଃଖ ସମୟରେ ପହଞ୍ଚିବା ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସେମାନେ ଯାହା ଆମ ଆଗରେ ନିବେଦନ କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।